ଚଳିତ ଟି-20 ବିଶ୍ୱକପ୍ରେ ସୀମା ଡେଇଁଲା ଲଜ୍ଜା। ରେପ୍ କେସ୍ରେ ଗିରଫ ହେଲେ ଶ୍ରୀଲଙ୍କା ପ୍ଲେୟାର। ଧନୁଷ୍କା ଗୁଣତିଲକାଙ୍କୁ ଗିରଫ କଲା ସିଡନୀ ପୋଲିସ। କ୍ରିକେଟକୁ ଭଦ୍ରଲୋକଙ୍କ ଖେଳ କୁହାଯାଏ, କିନ୍ତୁ ଚଳିତ ଟି-20 ବିଶ୍ୱକପ୍ରେ ସୀମା ଡେଇଁଛି ଲଜ୍ଜା। ଶ୍ରୀଲଙ୍କାର ବ୍ୟାଟିଂ ଅଲରାଉଣ୍ଡର ଗୁଣତିଲକଙ୍କ ବିରୋଧରେ ଆସିଛି ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ଆଉ ଖେଳାଳିଙ୍କ ବିଷୟରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଆକ୍ସନ ମୋଡ୍ରେ ଆସିଯାଇଛି ଅଷ୍ଟ୍ରେଲିଆ ଆଡମିନିଷ୍ଟ୍ରେସନ। ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଚାଲିଥିବା ସମୟରେ ଧନୁଷ୍କାଙ୍କୁ ଗିରଫ କରି ଜେଲକୁ ନେଇଛି ସିଡନୀ ପୋଲିସ। ଆଉ ଏହି ଖବର ବିଶ୍ୱର କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ହତଚକିତ କରିବା ସହିତ ମର୍ମାହତ କରିଛି। ଖବର ମୁତାବକ, ଗତ ସପ୍ତାହରେ ଜଣେ ମହିଳା ଅନଲାଇନ୍ ଡେଟିଂ ଆପ୍ ଦ୍ୱାରା ଗୁଣତିଲକାଙ୍କ ସହିତ ବନ୍ଧୁତା କରିଥିଲେ। ତେବେ ବନ୍ଧୁ ହିସାବରେ ମହିଳା ଜଣକ ଧନୁଷ୍କାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ଆଉ ଏହି ସମୟରେ ଗୁଣତିଲକା ମହିଳା ଜଣଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ସିଡନୀ ପୋଲିସ ମାମଲାର ତଦନ୍ତ କରି ଗତ ରବିବାର ଦିନ ପାଖାପାଖି 1 ବେଳେ ସକ୍ସେସ୍ ଷ୍ଟ୍ରିଟ୍ର ଏକ ହୋଟେଲରୁ ଗିରଫ କରିଛି। ଆପଣଙ୍କୁ ଏହା ମଧ୍ୟ ଜଣାଇ ଦେବା ପାଇଁ ଚାହିଁବୁ ଯେ ଗୁଣତିଲକାଙ୍କ ନାଁରେ 2018 ମସିହାରେ ମଧ୍ୟ ଏଭଳି ଦୁଷ୍କର୍ମ ଅଭିଯୋଗ ଆସିଥିଲା। ନରୱେର ଜଣେ ମହିଳା ଗୁଣତିଲକାଙ୍କ ନାଁରେ ସେତେବେଳେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ ଏହି ମାମଲାରେ ଧନୁଷ୍କାଙ୍କ ଜଣେ ସାଙ୍ଗକୁ ପୋଲିସ ଗିରଫ କରିଥିଲା। ଆଉ ସେତେବେଳେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ମଧ୍ୟ ଗୁଣତିଲକାଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଚଳିତ 2022 ଟି-20 ବିଶ୍ୱକପ୍ରେ ଆହତ କାରଣରୁ ଗୁଣତିଲକା ମ୍ୟାଚ୍ ଖେଳିନଥିଲେ ମଧ୍ୟ ଟିମ୍ର ସଦସ୍ୟ ଥିଲେ। ତାଙ୍କୁ ହ୍ୟାମଷ୍ଟ୍ରିଙ୍ଗ ସମସ୍ୟା ଥିବା କଥା କୁହାଯାଇଥିଲା। ତେବେ ଅଫିସିଆଲି ସେ ଅସିନ ଭଣ୍ଡାରାଙ୍କ ଦ୍ୱାରା ରିପ୍ଲେସ୍ ହୋଇଥିଲେ ମଧ୍ୟ ସେ ଅନ୍ୟ ଖେଳାଳିଙ୍କ ସହିତ ରହିଥିଲେ। ଇଂଲଣ୍ଡ ବିପକ୍ଷ ଶେଷ ମ୍ୟାଚ୍ ଖେଳିବା ବେଳେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତେବେ ସୁପର 12 ରାଉଣ୍ଡରୁ ସିଂହଳୀ ଦଳ ବିଦାୟ ନେଇଥିବାରୁ ଗୁଣତିଲକାଙ୍କ ବିନା ଦଳର ଅନ୍ୟ ଖେଳାଳି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୁଣତିଲକା ହେଉଛନ୍ତି ସିଂହଳୀ ଦଳର ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍। ସେ ଶ୍ରୀଲଙ୍କା ପାଇଁ 100ରୁ ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିବା ବେଳେ 2500ରୁ ଅଧିକ ରନ୍ କରିଛନ୍ତି। ତେବେ ଗୁଣତିଲକାଙ୍କ ନାଁରେ ଏଭଳି ଅଭିଯୋଗ କେବଳ ସିଂହଳୀ ଦଳ ବା ଶ୍ରୀଲଙ୍କାକୁ ବଦନାମ କରିନି, ବରଂ କ୍ରିକେଟ ଜଗତ ପାଇଁ ଏହା ଏକ କଳଙ୍କ। Bureau report, rising Odisha.